ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଚଳଚଞ୍ଚଳ ଦୋକାନ ବଜାର। ବିଶେଷ କରି ରାକ୍ଷୀ ଦୋକାନ ଆଗରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି। ଗ୍ରାହକମାନେ ଆସି ନିଜ ମନ ପସନ୍ଦର ରାକ୍ଷୀ କିଣି ନେଉଛନ୍ତି। ଚଳିତ ବର୍ଷ ପିଲାମାନଙ୍କ ପାଇଁ ବହୁ ରଙ୍ଗ ବେରଙ୍ଗର ରାକ୍ଷୀ ଆସିଛି। କୁନି ପିଲାମାନେ ଏହି ରାକ୍ଷୀକୁ ବେଶ୍ ପସନ୍ଦ କରିବେ। ଠାକୁରଙ୍କ ରାକ୍ଷୀଠାରୁ ଆରମ୍ଭ କରି ଘଣ୍ଟା ରାକ୍ଷୀ ଯାଏ ସବୁ ପସନ୍ଦ ଆସିବା ଭଳି ରାକ୍ଷୀ ଆସିଛି। ରାଜଧାନୀର କୋଣ ଅନୁକୋଣରେ ଦୋକାନ ଖୋଲିଛି। ସନ୍ଧ୍ୟା ସମୟରେ ଏହି ଦୋକାନ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କୁନି ଭଉଣୀଟିଏ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଭାଇ ମଧ୍ୟ ସେହି ଦିନକୁ ଚାହିଁ ବସିଛି। ଭଉଣୀ ହାତରୁ ଭାଇ ରାକ୍ଷୀ ବାନ୍ଧିଲେ ସମ୍ପର୍କ ଦୃଢ଼ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଗାଁଠୁ ସହର ଯାଏଁ ସମସ୍ତେ ଏହି ଦିନକୁ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। କୁନି ପିଲାମାନେ ନୂଆ ପୋଷାକ ପିନ୍ଧି ଏହି ଦିନର ବେଶ୍ ମଜା ନେଇଥାନ୍ତି। ଦେଖନ୍ତୁ ଏହି ରାକ୍ଷୀକୁ, କିଭଳି ଭାବେ ପିଲାମାନଙ୍କ ପାଇଁ ମାର୍କେଟକୁ ଆସିଛି ନୂଆ ରାକ୍ଷୀ। ଏହାକୁ ଦେଖିବା ମାତ୍ରକେ ହିଁ ପିଲାମାନେ କିଣିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ପିଲାମାନଙ୍କ ପାଇଁ ମାର୍କେଟକୁ ଆସିଥିବା ରାକ୍ଷୀ ସମ୍ପର୍କରେ ଆପଣ କ'ଣ ମତ ରଖିବେ କୁହନ୍ତୁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।